ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଡକ୍ଟର ନାରାୟଣ ମହାପାତ୍ରଙ୍କ ମୁହଁରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ। ଏବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ। ସାର୍, ଜଗନ୍ନାଥଙ୍କର ଯୋଉ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତି, ଏ କ୍ଷେତ୍ର ସମ୍ପର୍କରେ ଆପଣଙ୍କ ଧାରଣା କଣ?
ଆଜ୍ଞା, ନମସ୍କାର। ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ କୁ ବିଷ୍ଣୁଙ୍କ ଭକ୍ତ ଥିଲେ। ତ ଜୈମିନୀ ଋଷିକୁ ଅନୁରୋଧ କଲେ ଋଷିମାନେ ଯେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବିଷୟରେ ଆପଣ ଆମକୁ କିଛି କୁହନ୍ତୁ, ଯେଉଁଥିରେ କି ଯେଉଁ ସାଧାରଣ ଲୋକ ଯାଇକି ମୁକ୍ତି ପାଏ, ମୋକ୍ଷ ମୁକ୍ତି ପାଉଛି, ସେଇ ବିଷୟରେ ବର୍ଣ୍ଣନା କରନ୍ତୁ। ଜୈମିନୀ ଋଷି କହିଲେ ଯେ ମୁଁ ଏଇଟା ସ୍କନ୍ଦଙ୍କଠୁ ଶୁଣିଥିଲି। ସ୍କନ୍ଦ ସମସ୍ତ ଦେବତାଙ୍କୁ କହିଲା ବେଳେ ମୁଁ ସେଠି ଉପସ୍ଥିତ ଥିଲି। ସେଇ ଶୁଣିବା କିଛି ବିଷୟଟା ସେ କହୁଛନ୍ତି ସମସ୍ତଙ୍କୁ, ଯେଉଁଥିରେ କି ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କ ଭକ୍ତ ଥିଲେ। ନୀଳମାଧବଙ୍କୁ ଦର୍ଶନ କରିବାକୁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କେମିତି ହେଇପାରିବ ବୋଲି ସେ ସଭାରେ ଥରେ ପାରିଷଦମାନଙ୍କ ବସିଥିଲା ବେଳେ ଇଚ୍ଛା ପ୍ରକାଶ କଲେ। ସେତିକିବେଳେ ହଠାତ୍ ଜଣେ ଜଟିଳ ସନ୍ନ୍ୟାସୀ ଆସିକି ପହଞ୍ଚିଲେ। ସେ କହିଲେ, ରାଜା, ଏଇଟା ଆମେ ନୀଳାଚଳ ବୋଲି ଗୋଟେ ଜାଗା ଅଛି ସମୁଦ୍ର ମହୋଦଧି କୂଳରେ, ସେଠି ଅଛନ୍ତି ନୀଳମାଧବ ଅଛନ୍ତି, ସେ ବିଷ୍ଣୁ, ସିଏ ହିଁ ନିଜେ ବିଷ୍ଣୁ। ତେଣୁ ମୁଁ ସେଇଠି ଦେଖିକି ଆସିଛି, ସେଇଠିକି ଆପଣ ଯାଆନ୍ତୁ, ତାଙ୍କୁ ଦେଖିପାରିବେ କହିକି ତାପରେ ସେ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ଜଟିଳ ମୁନି ମାନେ ପ୍ରଭୁ ନିଜେ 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 ରୂପରେ ଯାଇକିରି କହିକି ଆସିଛନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି, ତାଙ୍କର ଯୋଉ ବ୍ରାହ୍ମଣ ପାରିଷଦ ଥିଲେ, ତାଙ୍କର ମନ୍ତ୍ରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠେଇଲେ। ସେଦିନ ସିଏ ଆସିକିରି ପହଞ୍ଚିଲେ, ସିଏ ରଥରେ ଆସିକି ପହଞ୍ଚିଲେ ସମୁଦ୍ର କୂଳରେ। ସମୁଦ୍ର କୂଳରେ ସେତେବେଳକୁ ଯେଉଁ ନୀଳ ପାହାଡ଼ ଥିଲା, ସେତେବେଳେ ବହୁତ କଣ୍ଟକିତ ଇଏ ଥିଲା। କେମିତି କ'ଣ କରିବେ, ପ୍ରଭୁଙ୍କୁ ସୁମିରଣ କଲେ। ସେ ଦେଖିଲେ ଜଣେ ଶବର ରାଜା ତଳକୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଶବର ରାଜା ଯେତେବେଳେ ଦେଖିଲେ ଜଣେ ତଳେ ଛିଡ଼ା ହେଇଛନ୍ତି, ସିଏ ତାଙ୍କୁ ଅଭିବାଦନ ଦେଲେ। ଅଭିବାଦନ ଗ୍ରହଣ କଲା ପରେ କାହିଁକି ଆସିଛ ବୋଲି ପଚାରିଲେ। ନା, ମୁଁ ନୀଳମାଧବଙ୍କ ଦର୍ଶନ ପାଇଁ ଆସିଥିଲି। ଆଗରୁ ବି ଶୂନ୍ୟବାଣୀ ହେଇଥିଲା ବିଶ୍ୱାବସୁଙ୍କୁ ଯେ ଏମିତି ଗୋଟେ ଦିନ ଆସିବ, ଜଣେ ବ୍ରାହ୍ମଣ ଦେବତା ଆସିକି ଏଠିକି ଆସିବେ, ତାପରେ ଦର୍ଶନ କରିବେ, ତାପରେ ସେଟା ବାଲୁକା ଭିତରେ ଲୁଚିଯିବ। ତେଣୁ ସେଇ ଯେଉଁ ଜିନିଷଟି ଆସିଗଲା ସମୟ ବୋଲି ବିଶ୍ୱାବସୁ ଭାବିକିରି ମନେ ମନେ ବହୁତ ଦୁଃଖିତ ହେଲେ। ତଥାପି ବ୍ରାହ୍ମଣ ଦେବତାଙ୍କୁ ଅବମାନନା କରିବାକୁ ତାଙ୍କୁ ଇଚ୍ଛା ହେଲାନି। ତାଙ୍କୁ ନେଇକି ଗଲେ, ସେଠି ଉପରେ ନୀଳମାଧବଙ୍କ ଦର୍ଶନ କଲେ। ସାକ୍ଷାତ ବିଷ୍ଣୁ ଯେମିତି ବସିଛନ୍ତି ନୀଳମାଧବ ରୂପେ, ଲକ୍ଷ୍ମୀ ଅଛନ୍ତି, ଯୋଉ ଗରୁଡ଼ ସେଠି ଅଛନ୍ତି, ସେଠି ଯେଉଁ ବର୍ଣ୍ଣନା ସେଇ ଟାଇମ୍ର। ତାପରେ ହଠାତ୍ ଦେଖିଲା ବେଳକୁ ବିଶ୍ୱାବସୁ ତାଙ୍କୁ ଭିଡ଼ି ଆଣିଲେ। କହିଲେ, ନାଇଁ, ଦେବତା ମାନଙ୍କର ଆସିବାର ବେଳ ହେଇଗଲାଣି, ଆପଣ ଆସନ୍ତୁ। ତାପରେ ଯେ ସିଏ ସେଠୁ ତାଙ୍କ ଘରକୁ ଆସିଲେ, ବିଶ୍ୱାବସୁଙ୍କ ଘରକୁ। ବିଶ୍ୱାବସୁଙ୍କ ଘରୁ ଆସିଲା ପରେ ଆପଣ କ'ଣ ଖାଇବେ କହିବା ଯେତେବେଳେ ପଚାରିଲେ, ସେ କହିଲେ, ଏଇ ଯେଉଁ ମୁଁ 10,000 ବର୍ଷ ବଞ୍ଚିଲିଣି, ମୁଁ ପ୍ରଭୁଙ୍କ ପାଖକୁ ଯେଉଁ ଦେବତାମାନେ ଯେଉଁ ଭୋଗ ଆଣନ୍ତି, ମୁଁ ସେଇ ଭୋଗରୁ ଖାଇକି ବଞ୍ଚେ। ସେଇ ଭୋଗରୁ ଆଜି ପ୍ରଭୁ ଅଧିକା ଅଛି, ସେଥିରେ ଆମେ ଦୁଇ ଜଣ ଖାଇବା। ତେଣୁ ସେ ପ୍ରଭୁଙ୍କୁ, ସେଇ ପ୍ରଭୁଙ୍କ ଭୋଗକୁ ଦୁଇ ଜଣ ବାଟିକି ଖାଇଲେ। ସେଥିରେ ସେଇ ଯେଉଁ ଭୋଗର ଯେଉଁ ମାଧୁର୍ଯ୍ୟ, ଯେଉଁ ବାସ୍ନା, ଯେଉଁ ଭୋକ ସମ୍ଭାଳିବାର ଯେଉଁ ଇଏ ଥିଲା, ଏମିତି ଭୋଗ କେଉଁଠୁ ମିଳିଲା ବୋଲି ବି ସେ ତାଙ୍କୁ ପଚାରିଲେ। ତାପରେ ତାଙ୍କର ଡିଟେଲ ବିବରଣୀ କହିଲେ, ମୁଁ ଆକୁ ହିଁ ଖାଇକି ଏବେ 10,000 ବର୍ଷ ବଞ୍ଚିଛି। ତେଣୁ ସେ ତା ପରଦିନ ସକାଳୁ ଯେତେବେଳେ ଉଠିଲେ, ଉଠିଲା ପରେ ତାକୁ କହିଲେ, ଆଉ ଥରେ ସକାଳୁ ଆମେ ଯିବା ଦର୍ଶନ କରିବା। ସକାଳୁ ଗଲେ ସେଠୁ ଦର୍ଶନ କରିବାକୁ ଦୁଇ ଜଣ ଯାକ ଗଲେ। ତାପରେ ଗୋଟେ ମାଳି ତାଙ୍କୁ ଦେଲେ, ବିଶ୍ୱାସ ପ୍ରଭୁଙ୍କର ଗୋଟେ ମାଳି ଦେଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବା ପାଇଁ। ଯେଉଁ ମାଳିଟି ଦେଲେ, ଫୁଲମାଳ ଦେଲେ, ଆଉ ଯେଉଁ ମାଳିଟି ଦେଲେ, କହିଲେ, ତୁମେ ଯାଅ, ଇନ୍ଦ୍ରଦ୍ୟୁମ୍ନକୁ ଦବ। ଯେମିତି ସିଏ ସେଇଠୁ ଇନ୍ଦ୍ରଦ୍ୟୁମ୍ନ କୁ ନେଇ ପାଖରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ତାପରେ ଆସି ପହଞ୍ଚିଲା ବେଳକୁ, ପାରିଷଦ ଧରିକି ଆସିକି ପହଞ୍ଚିଲା ବେଳକୁ ଦେଖିଲେ ନୀଳମାଧବ ସମ୍ପୂର୍ଣ୍ଣ ବାଲୁକା ରାଶି ଭିତରେ ଲୁଚି ଯାଇଛନ୍ତି। ସେଇଠୁ ସେ ମନ ଦୁଃଖରେ ବସିଲେ ନୀଳାଚଳରେ। ସେଠୁ ମନ ଦୁଃଖରେ ବସିଲା ବେଳେ ତାପରେ ତାଙ୍କୁ ଶୂନ୍ୟବାଣୀ ହେଲା, ଇନ୍ଦ୍ରଦ୍ୟୁମ୍ନ ରାଜା, ତୁମେ ଇଏ କର, ଅଶ୍ୱମେଧ ଯଜ୍ଞ କର।
1000 ଯଜ୍ଞ କର ଆଉ ଯାହା ଇଏ କର, ପ୍ରଭୁ ଏଠି ଦାରୁ ବ୍ରହ୍ମ ରୂପେ ତୁମ ହାତରେ ପ୍ରତିଷ୍ଠିତ ହେବେ। ତାପରେ ଇନ୍ଦ୍ରଦ୍ୟୁମ୍ନ ସେଇଠୁ ତା ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ସେଇଠୁ ଯେଉଁ ଯଜ୍ଞ ଆରମ୍ଭ କରିକିରି ତାପରେ 1000 ଯଜ୍ଞ କଲେ। ତାପରେ ପ୍ରଭୁ ଚକ୍ରତୀର୍ଥ ରୋଡ଼ରେ ଦାରୁ ରୂପେ ପ୍ରକାଶ ହେଲେ। ତାଙ୍କୁ ଆଣିକିରି ସିଏ ତାପରେ ଗୁଣ୍ଡିଚା ଜନ୍ମବେଦୀରେ ତାଙ୍କୁ ତିଆରି କଲେ। ତିଆରି କଲେ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ବଢ଼େଇ ବେଶରେ ଆସିକି ତାକୁ ତିଆରି କଲେ। ଗୁଣ୍ଡିଚା ରାଣୀ ଯେଉଁ ଶୀଘ୍ର 21 ଦିନରେ ଖୋଲାଯିବା କଥା, 15 ଦିନରେ ଯେଉଁ ଖୋଲିବା କଥା ରହିଛି, ଏଗୁଡ଼ିକ କେତେ ସତ୍ୟତା ଆମେ ଜାଣିନୁ, କିନ୍ତୁ ଯାହା ଅଛି। କିନ୍ତୁ ତାପରେ ଦେଖିଲା ବେଳେ ଯେଉଁ ଅଧା ଗଢ଼ା ମୂର୍ତ୍ତି, ଅଧା ଗଢ଼ା ମୂର୍ତ୍ତି ଯେଉଁ ହେଇଛି ସିଏ ତାପରେ ଶୂନ୍ୟବାଣୀ ଇନ୍ଦ୍ରଦ୍ୟୁମ୍ନଙ୍କୁ ହେଲା, ଏଇ ପ୍ରଭୁ ତାଙ୍କ ଇଚ୍ଛାରେ ଏପରି ଶରୀର ଗ୍ରହଣ କରିଛନ୍ତି। ସେ ହାତ ନଥିଲେ ବି ତାଙ୍କର ହାତ ଅଛି, ପାଦ ନଥିଲେ ବି ସେ ପାଦ ଅଛି। ତେଣୁ ସେଇ ଯେଉଁ ଜିନିଷ ସେ ସେଇଠୁ ପ୍ରତିଷ୍ଠା ପୂଜା କଲେ। ତାପରେ ଯେତେବେଳେ ପ୍ରତିଷ୍ଠା ପୂଜା କରିବାକୁ ଯାଉଛନ୍ତି, କାଳେ ସମସ୍ତେ ଭାବିବେ ଯେ ପ୍ରଭୁଙ୍କର ଇଏ ନାହିଁ, ସିଏ ସେଇଠୁ ନୃସିଂହ ରୂପରେ ଉଭା ହେଲେ। ନୃସିଂହ ଉପରେ ହେଇକି ଇନ୍ଦ୍ରଦ୍ୟୁମ୍ନ ଏଇ ପୁରୀ ସହରକୁ ନୃସିଂହମୟ, ସେତେବେଳେ ସମସ୍ତେ କୁହନ୍ତି ଯେ ସେଇ ଟାଇମରେ ଯେ ନୃସିଂହମୟ କରିଦେଇଥିଲେ। ନୃସିଂହ ଓହ୍ଲେଇଲା ପରେ ନୃସିଂହକୁ ଦେଖି ସମସ୍ତେ ଡରିଲେ। ତାପରେ ତାଙ୍କୁ ପ୍ରହ୍ଲାଦଙ୍କୁ ଡାକିକି ତାଙ୍କୁ ଶାନ୍ତ କଲେ। ଶାନ୍ତ କଲା ପରେ ତାପରେ ସେଠି ପ୍ରତିଷ୍ଠା କଲେ। ପୁରୀରେ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ରୂପେ ପ୍ରତିଷ୍ଠା କଲେ। ବ୍ରହ୍ମାଙ୍କୁ ଡାକିକି, ବ୍ରହ୍ମଲୋକରୁ ଡାକି ତାଙ୍କୁ ପ୍ରତିଷ୍ଠା କରିକିରି ସେ ଶ୍ୱେତ ରାଜାଙ୍କୁ ଦାୟିତ୍ୱ ଦେଇ ନାରଦଙ୍କ ସାଙ୍ଗରେ ବ୍ରହ୍ମଲୋକ ଗଲେ।
ଧନ୍ୟବାଦ ସାର୍।